ନେଟୱାର୍କ 18ର ମେଗା ଇଭେଣ୍ଟ ରାଇଜିଂ ଭାରତ 2024 ଦିନବ୍ୟାପୀ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନ ରହିଛି। କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଅନେକ ବିଶିଷ୍ଟ ଅତିଥି। ଏଥିରେ ରାଜନୀତି, କଳା, ସଂସ୍କୃତି, ଶିଳ୍ପ, ଉଦ୍ୟୋଗ ତଥା ସାମାଜିକ ସ୍ତରରେ ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଉଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେଉଛି। ଏହା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରଭାବିତ ହେଉଛି। ବାୟୁମଣ୍ଡଳ ମଧ୍ୟରୁ ଉପରିଭାଗରେ ଏହାର ନିମ୍ନ ଚାପରେଖା ସକ୍ରିୟ ରହିଥିବା ହେତୁ ଏଭଳି ବର୍ଷା ରାଜ୍ୟରେ ଲାଗି ରହୁଛି। ନିମ୍ନ ଚାପରେଖା ସହିତ ଜଡ଼ିତ ପଶ୍ଚିମ ବାୟୁ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ ରାଜ୍ୟରେ ଏଭଳି ପାଗ ସୃଷ୍ଟି ହେଉଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ବୌଦ୍ଧ, କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ 66, ତାଳଚେରରେ 65, ଫୁଲବାଣୀରେ 41.2 ମିଲିମିଟର, ଢେଙ୍କାନାଳରେ 47, ଟିଟିଲାଗଡ଼ରେ 42, ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 21 ମିଲିମିଟର ବର୍ଷା ହୋଇଛି। ଆଜି ମଧ୍ୟ ଉପକୂଳ ଓଡ଼ିଶା, ଖୋର୍ଦ୍ଧା, ଗଞ୍ଜାମ, କଟକ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବ, ପନିପରିବା ଚାଷ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ସନ୍ଧ୍ୟାରୁ ବର୍ଷା କମିବା ସହିତ ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଆସନ୍ତାକାଲି ମଧ୍ୟ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ଫଳରେ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଫଳରେ ପାଗ ଥଣ୍ଡା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଢେଙ୍କାନାଳରେ ହୋଇଛି ଝଡ଼ ତୋଫାନ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ରକ୍ତ ଭଣ୍ଡାରରେ ପଶିଲା ବର୍ଷା ପାଣି। କାଳବୈଶାଖୀ ବର୍ଷା ଯୋଗୁଁ ରକ୍ତ ଭଣ୍ଡାରରେ ଅଧ ଫୁଟ ଉଚ୍ଚର ପାଣି ପଶି ଯାଇଥିଲା। ଆଜି ସକାଳୁ ରକ୍ତ ଭଣ୍ଡାର ଖୋଲା ହେବା ପରେ ପାଣି ବାହାରକୁ ବାହାର କରାଯାଇଥିଲା ଓ ରୋଗୀମାନଙ୍କୁ ରକ୍ତ ଦିଆଯାଇଥିଲା। ଅଳ୍ପ ବର୍ଷାରେ ଏଠାରେ ପାଣି ପଶିଯାଉଥିବା ଅଭିଯୋଗ ହୋଇଛି। ରକ୍ତ ଭଣ୍ଡାର ଭିତରକୁ ବାରମ୍ବାର ପାଣି ପଶୁଥିଲେ ବି ଗତ 3 ଦିନ ହେଲା ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହୁଥିଲେ ବି କାହାରି ଦୃଷ୍ଟି ପଡୁନାହିଁ। ଗତକାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିବା ଫଳରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ରତ୍ନ ଭଣ୍ଡାରରେ ମଧ୍ୟ ପାଣି ପଶିଯାଇଥିଲା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ରେ ଚଢ଼ାଉ କରିଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜେଲ୍ରେ ପହଞ୍ଚି ଚଢ଼ାଉ ଚଳାଇଥିଲେ। ଗତକାଲି ଜେଲ୍ ପରିସରରେ ଗ୍ୟାଙ୍ଗୱାର ପରେ କମିଶନରେଟ୍ ପୋଲିସ ଏହି ଚଢ଼ାଉ କରିଛି। ଜେଲ୍ର ପ୍ରତ୍ୟେକ ସେଲ୍ରେ ଛାନଭିନ୍ କରାଯାଉଛି, ପ୍ରତ୍ୟେକ ୱାର୍ଡରେ ଛାନଭିନ୍ କରାଯାଉଛି। ଡିସିପିଙ୍କ ସମେତ ବିଭିନ୍ନ ଜୋନ୍ରେ ପାଖାପାଖି 6 ଜଣ ଏସିପି ମଧ୍ୟ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଗତକାଲି ଝାରପଡ଼ା ଭିତରେ ଗ୍ୟାଙ୍ଗୱାର ଖବର ଆସିବା ପରେ ଆଜି ଚଢ଼ାଉ କରାଯାଇଛି। ଏହି ଗ୍ୟାଙ୍ଗୱାରରେ 4ରୁ ଅଧିକ କଏଦୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଜେଲ୍ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଗତ କିଛି ମାସ ହେବ ଜେଲ୍ରେ ମାରପିଟ ବଢ଼ିଥିବା ବେଳେ ନିଶା କାରବାରକୁ ନେଇ ଏଭଳି ଗଣ୍ଡଗୋଳ ହେଉଥିବା କୁହାଯାଉଛି। ଏଥିଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଜେଲ୍ରେ ଚଢ଼ାଉ କରାଯାଉଛି। ଚଳିତ ନିର୍ବାଚନରେ ମହିଳା ଭୋଟରଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମତଦାନ ବେଳେ ପୁରୁଷ ଓ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ଲାଇନ୍। ଭୋଟ ଦେବାକୁ ଯିବାବେଳେ ବୁଥ୍ ଭିତରକୁ ଜଣେ ପୁରୁଷ ଭୋଟରଙ୍କୁ ଛଡ଼ାଯିବାକୁ ଥିବାବେଳେ ସେହି ସମୟରେ 2 ଜଣ ମହିଳାଙ୍କୁ ଭୋଟ ଦେବାକୁ ଛଡ଼ାଯିବ। ବିଶେଷ କରି ଏଥର ନିର୍ବାଚନ ସମୟରେ ମହିଳା ଭୋଟରଙ୍କୁ ଭୋଟ ଦେବାକୁ ଆକୃଷ୍ଟ କରିବା ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏପରି କରାଯାଇଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏଭଳି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଓଡ଼ିଶାରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ମତଦାନ କରୁଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସୀମା ଟପୁଛି ବିଶ୍ୱ ତାପମାତ୍ରା, ତେଣୁ ରେଡ୍ ଆଲର୍ଟ ଜାରି କଲା ଜାତିସଂଘ। ୟୁଏନ୍ ରିପୋର୍ଟ ଅନୁଯାୟୀ 2013ରୁ 2023 ଥିଲା ସବୁଠାରୁ ଉତ୍ତପ୍ତ ଦଶନ୍ଧି। ବାର୍ଷିକ ତାପମାତ୍ରା ବୃଦ୍ଧି ହାର 1.5 ଡିଗ୍ରୀ ସେଲସିୟସ ତଳେ ରହିବା କଥା, କିନ୍ତୁ ଏହା କେବେ ବି ବଜାୟ ରହିନାହିଁ। ଗତବର୍ଷ ତାପମାତ୍ରା ହାର 1.5 ଡିଗ୍ରୀ ସେଲସିୟସ ଟପିଛି, ଅର୍ଥାତ୍ 2023 ମାର୍ଚ୍ଚରୁ 2024 ଫେବୃଆରୀ ଏହି 12 ମାସ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇ 1.56 ଡିଗ୍ରୀ ସେଲସିୟସରେ ପହଞ୍ଚିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ମିଳିତ ଜାତିସଂଘ। ଏହାକୁ ରୋକିବା ଦିଗରେ ସମୂହ ପଦକ୍ଷେପ ନିଆ ନଯାଏ ତେବେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ଚେତାଇ ଦିଆଯାଇଛି। ତାପମାତ୍ରା ବୃଦ୍ଧି ଫଳରେ ଆଗାମୀ ଦିନରେ ଅସହ୍ୟ ଗରମ ହେବା ସହିତ ଗ୍ଲେସିୟର ତରଳିବା, ଅଚାନକ ବର୍ଷା, ବନ୍ୟା ଏବଂ ଜଙ୍ଗଲ ନିଆଁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି।
ଗ୍ଲେସିୟର ତରଳିବା କାରଣରୁ ସମୁଦ୍ର ପତନ ବୃଦ୍ଧି ପାଇବ, ତା ଛଡ଼ା ସାମୁଦ୍ରିକ ଝଡ଼ ବି ବଢ଼ିବ। ସବୁଠାରୁ ବଡ଼ କଥା ହେଉଛି ଜଳବାୟୁ ପରିବର୍ତ୍ତନ ହେବା ଫଳରେ ଖାଦ୍ୟ ସଙ୍କଟ ଆହୁରି ଜଟିଳ କରିପାରେ। 2015 ପ୍ୟାରିସ୍ ଜଳବାୟୁ ଚୁକ୍ତି ଅନୁଯାୟୀ ବିଶ୍ୱର ବାର୍ଷିକ ତାପମାତ୍ରା ବୃଦ୍ଧି ହାର 1.5 ଡିଗ୍ରୀ ସେଲସିୟସ ତଳେ ରହିବା କଥା, କିନ୍ତୁ ଏହି ବର୍ଷ ତାପମାତ୍ରା ଏହାର ତଳେ ନ ରହି ଉପରକୁ ଅତିକ୍ରମ କରିଯାଇଛି। 1.56ରେ ପହଞ୍ଚି ଯାଇଛି ଚଳିତ ବର୍ଷର ତାପମାତ୍ରା। ରାଜ୍ୟରେ 31ଟି ବ୍ୟୟପ୍ରବଣ ସମ୍ବେଦନଶୀଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବା ଏକ୍ସପେଣ୍ଡିଚର ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ ଚିହ୍ନଟ। ଏହାର ଅର୍ଥ ହେଉଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କିମ୍ବା ନେତାଙ୍କ ପାଖରେ ପ୍ରବଳ ଟଙ୍କା ଅଛି। ଧନୀ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଇପାରିବ। ବଡ଼ କଥା ହେଉଛି, ପୂର୍ବରୁ ଓଡ଼ିଶାରେ ଏଭଳି ନିର୍ବାଚନ ମଣ୍ଡଳୀ ମାତ୍ର ଗୋଟିଏ ଥିଲା, ଏବେ ଏହା 31ରେ ପହଞ୍ଚିଛି। ଗତ କିଛି ବର୍ଷର ତଥ୍ୟ ଆଧାରରେ ଏଭଳି ନିର୍ବାଚନ ମଣ୍ଡଳୀ ଚିହ୍ନଟ ହୋଇଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏହା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଗତ 2009, 2014, 2019 ସାଧାରଣ ନିର୍ବାଚନ ବେଳେ ଏସବୁ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ଅଧିକ ବୋଲି ଜଣାପଡ଼ିଛି। ଏହା କେମିତି ଜଣାପଡ଼ୁଛି ବୋଲି ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବିଭିନ୍ନ ସମୟରେ ଅଧିକ ଟଙ୍କା ସିଜ୍ ହେଉଛି। ଏଠାରେ ଅଧିକ ପରିମାଣର ମଦ ବିକ୍ରି, ଅନ୍ୟ ଖର୍ଚ୍ଚ ମଧ୍ୟ କରାଯାଉଛି। ତାଛଡ଼ା IT, ଅବକାରୀ, ପୋଲିସ ଓ ପ୍ରଶାସନିକ ତଥ୍ୟ ଆଧାରରେ ଏଭଳି ଅଞ୍ଚଳକୁ ଚିହ୍ନଟ କରାଯାଉଛି। ରାଜ୍ୟର କିଛି ଖଣି ପ୍ରଭାବିତ ଅଞ୍ଚଳ ମଧ୍ୟ ଏ ତାଲିକାରେ ରହିଛି। ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନରଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନରେ ପ୍ରାର୍ଥୀ କେତେ ଖର୍ଚ୍ଚ କରୁଛନ୍ତି, ତା ଉପରେ ନଜର ରଖିବେ ଏକ୍ସପେଣ୍ଡିଚର ଅବଜର୍ଭର। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 19 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ 27ରେ ନାମାଙ୍କନ ଦାଖଲ ଶେଷ ଦିନ ରହିଛି। ମାର୍ଚ୍ଚ 28 ପ୍ରାର୍ଥୀପତ୍ର ଯାଞ୍ଚ ଓ ମାର୍ଚ୍ଚ 30ରେ ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ ହୋଇଛି। ତାମିଲନାଡୁର 39ଟି ଆସନ, ରାଜସ୍ଥାନର 12ଟି ଆସନ, ମଧ୍ୟପ୍ରଦେଶର 6ଟି ଆସନ, ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ରର 5ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗର 3 ଆସନ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟର 2ଟି ଲେଖାଏଁ ଆସନ ଏବଂ ବିହାରରେ 4ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସେହିପରି ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଆଣ୍ଡାମାନ ନିକୋବର, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀର ଗୋଟିଏ ଲେଖାଏଁ ସିଟ୍ରେ ପଡ଼ିବ ଭୋଟ। ହାତ ଛାଡ଼ିଲେ ଅଧିରାଜ ପାଣିଗ୍ରାହୀ। କଂଗ୍ରେସରୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ଇସ୍ତଫା। ସମସ୍ତ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ସହ 25 ବର୍ଷର ସମ୍ପର୍କ ତୁଟାଇଛନ୍ତି ଅଧିରାଜ। ବିଜେଡିରେ ଯୋଗଦେବାର ସମ୍ଭାବନା ରହିଛି। ତେବେ ଅଧିରାଜ କହିଛନ୍ତି କି କଂଗ୍ରେସ ସହ ତାଙ୍କର କୌଣସି ବିବାଦ ନାହିଁ, ଲୋକେ ଚାହିଁଥିବାରୁ ସେ କଂଗ୍ରେସ ଛାଡ଼ିଛନ୍ତି। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ସୋର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାଧବ ଧଡ଼ା। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାଧବ ଧଡ଼ା ତାଙ୍କର ସମର୍ଥକଙ୍କ ସହ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ବିଜେଡିକୁ ଆଗାମୀ ଦିନରେ ଅଧିକ ସଶକ୍ତ କରିବ ବୋଲି ବିଧାୟକ ପ୍ରତାପ ଜେନା ଓ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବାକୁ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ମାଧବ ଧଡ଼ା। ରାଇଜିଂ ଭାରତ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକର ରାଜନୈତିକ ଉତ୍ତରାଧିକାରୀ ବୋଲି ଯେଉଁ ଚର୍ଚ୍ଚା ହୁଏ, ତାହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ପାଣ୍ଡିଆନ କହିଛନ୍ତି ଯେ ନବୀନଙ୍କର କର୍ତ୍ତବ୍ୟ ନିଷ୍ଠା, ପ୍ରତିବଦ୍ଧତା, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କର ସେବା କରିବା ନୀତି ତାଙ୍କୁ ବେଶ ପ୍ରଭାବିତ କରିଛି। ତେଣୁ ସେ ତାଙ୍କ ଆଦର୍ଶର ଉତ୍ତରାଧିକାରୀ, ତାଙ୍କ କଠିନ ପରିଶ୍ରମର ଉତ୍ତରାଧିକାରୀ। ଏସବୁ ପରେ ରାଜନୀତି କଥା ଆସିବ, ଆଉ ଏ ପ୍ରସଙ୍ଗରେ ସେ ନୁହେଁ ବରଂ ଓଡ଼ିଶାବାସୀଙ୍କର ନିଷ୍ପତ୍ତି ଓ ବିଚାର ଗୁରୁତ୍ୱ ରଖେ ବୋଲି ପାଣ୍ଡିଆନ କହିଛନ୍ତି। ଜଣେ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଶାର ଶାସନ ଓ ସରକାରର ପ୍ରଭାବ ବିସ୍ତାର କରିଥିବା ନେଇ ହେଉଥିବା ସମାଲୋଚନାର ମଧ୍ୟ ଜବାବ ରଖିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ବିଗତ 3-4 ବର୍ଷ ହେଲା ଓଡ଼ିଶା ରାଜନୀତିରେ ସେ ଆକ୍ରୋଶ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି।
ବିରୋଧୀ ଦଳର ଅଧିକାଂଶ ନେତା ତାଙ୍କୁ ସମାଲୋଚନା କରିଆସୁଛନ୍ତି। ଏ ରାଜନୀତିର ଏକ ଅଂଶ। କିନ୍ତୁ ପାଣ୍ଡିଆନ କହିଛନ୍ତି ଯେ ସେ ଯେତେବେଳେ ଓଡ଼ିଶାର ଲୋକଙ୍କ ପାଖକୁ ଯାଆନ୍ତି, ଆଲୋଚନା କରନ୍ତି, ସେମାନଙ୍କର ସମସ୍ୟା ଶୁଣନ୍ତି, ସେତେବେଳେ ଲୋକମାନେ ତାଙ୍କୁ ଯେଉଁ ଆବେଗର ସହିତ ଗ୍ରହଣ କରନ୍ତି, ସେଥିରେ ଅଣଓଡ଼ିଆ ଭାବନା କି ନିଜର ଭାବନା ରହିଥାଏ, ତାହା ଓଡ଼ିଶାବାସୀ ହିଁ ଭଲ ଭାବରେ କହିପାରିବେ ବୋଲି ପାଣ୍ଡିଆନ କହିଛନ୍ତି। ପାଣ୍ଡିଆନଙ୍କର ଭିତରେ ଓଡ଼ିଶାର ସେବା କରିବା ଭାବନା ଅଛି ନା ରାଜନୈତିକ ଅଭିସନ୍ଧି ରହିଛି, ଏ ପ୍ରଶ୍ନର ଉତ୍ତରରେ ପାଣ୍ଡିଆନ କହିଛନ୍ତି ଯେ ସମୟ ସବୁକିଛି ସ୍ପଷ୍ଟ କରିଦେବ। ଓଡ଼ିଶାବାସୀ ବିଚାର କରିବେ ପ୍ରକୃତରେ ସେ ଯାହା କରୁଛନ୍ତି ତାହା ଯାହା କହୁଛନ୍ତି ତାହା କରୁଛନ୍ତି ନା ତାଙ୍କ ଭିତରେ ଆଉ କିଛି ଗୁପ୍ତ ଏଜେଣ୍ଡା ରହିଛି। ନବୀନଙ୍କଠାରୁ ଶିଖିଥିବା ସେବା ମନୋବୃତ୍ତିରେ ସେ କାମ କରୁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ମୋଟର ସାଇକେଲ ଯୋଗେ ଉମରକୋଟ ସହର ପରିକ୍ରମା ବେଳେ ଏକ ଚା ଦୋକାନରେ ଅଟକି ଚା ପିଇବା ସହିତ ଲୋକଙ୍କ ସହିତ କଲେ ଆଲୋଚନା। ପରେ ବ୍ୟବସାୟୀ ସଂଘ ସହିତ ଆଲୋଚନା, ଲାଭାର୍ଥୀ ଯୋଜନା ସମ୍ମିଳନୀ, ଜନସମ୍ପର୍କ ଶିବିରରେ ଯୋଗ ଦେଇଥିଲେ। ଏହାପରେ ସେ ଉମରକୋଟର ଡଙ୍ଗରିଗୁଡ଼ାକୁ ଯାଇ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ଘରକୁ ଯାଇଥିଲେ। ସେହିପରି ଏକ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିଏଏ ବା ସଂଶୋଧିତ ନାଗରିକତା ଆଇନର କାର୍ଯ୍ୟକାରିତା ଉପରେ ସ୍ଥଗିତାଦେଶ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଗତ ସପ୍ତାହରେ କେନ୍ଦ୍ର ସରକାର ଦେଶରେ ସିଏଏ ଲାଗୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ସମ୍ବିଧାନ ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ କାହିଁକି ମୁସଲିମ ସମୁଦାୟକୁ ବାଦ୍ ଦିଆଗଲା, ସେହି ଗ୍ରାଉଣ୍ଡରେ ସୁପ୍ରିମକୋର୍ଟରେ 237ଟି ଆବେଦନ ଦାଖଲ ହୋଇଛି। Indian Union of Muslim League ଏହା ସହିତ ଅନ୍ୟ ଆବେଦନକାରୀ ମଧ୍ୟ ଏଥିରେ ରହିଛନ୍ତି। ମଙ୍ଗଳବାର ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କର 3 ଜଣିଆ ଖଣ୍ଡପୀଠ। ଆଗତ ହୋଇଥିବା 237 ଆବେଦନ ଉପରେ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପସ୍ଥିତ ଥିବା ସଲିସିଟର ଜେନେରାଲ ତୁଷାର ମେହଟା ମାସେ ସମୟ ମାଗିଥିଲେ, କିନ୍ତୁ କୋର୍ଟ 3 ସପ୍ତାହ ଦେଇଛନ୍ତି। ଏପ୍ରିଲ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମଙ୍ଗଳବାର ଶୁଣାଣି ବେଳେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ଇନ୍ଦିରା ଜୟସିଂ। ଖୁବ୍ ଶୀଘ୍ର ପ୍ରକାଶ ପାଇବ କଂଗ୍ରେସର ନିର୍ବାଚନୀ ଇସ୍ତେହାର। ଇସ୍ତେହାର ଉପରେ ଆଲୋଚନା କରିବାକୁ ମଙ୍ଗଳବାର ବସିଥିଲା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସି। ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ପ୍ରାୟ 3.5 ଘଣ୍ଟା ଧରି ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିଛନ୍ତି ଶୀର୍ଷ ନେତୃତ୍ୱ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ଦେଶର ଯୁବବର୍ଗ, କୃଷକ, ଶ୍ରମିକ, ଆଦିବାସୀ ଓ ମହିଳା ସମସ୍ତଙ୍କୁ ଅନେକ ଗ୍ୟାରେଣ୍ଟି ଦେଇଛନ୍ତି ଉଭୟ ରାହୁଲ ଗାନ୍ଧୀ ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ ସବୁ ଉପରେ ସିଡବ୍ଲ୍ୟୁସି ବୈଠକରେ ହୋଇଛି ଆଲୋଚନା। ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ଇସ୍ତେହାର ଫାଇନାଲ କପିରେ ମୋହର ଲଗାଇବେ, ତାପରେ କଂଗ୍ରେସ ତାହା ପ୍ରକାଶ କରିବ। ତାମିଲନାଡୁରେ ପିଏମ୍କେ ସହ ଆସନ ବୁଝାମଣା କଲା ବିଜେପି। ରାଜ୍ୟରେ 10ଟି ଆସନରେ ଲଢ଼ିବ ପିଏମ୍କେ। ବିଜେପି ସଭାପତି କେ ଆନ୍ନାମଲାଇ ଏବଂ ପିଏମ୍କେ ନେତାଙ୍କ ଉପସ୍ଥିତିରେ ଏହି କଥାବାର୍ତ୍ତା ଶେଷ ହୋଇଛି। ରାମଦୋଷଙ୍କ ବାସଭବନରେ ଏନେଇ ଆଲୋଚନା ପରେ ଦୁଇ ଦଳ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। 10 ଉଭୟ ଆନ୍ନାମଲାଇ ଏବଂ ରାମଦୋଷଙ୍କର କହିବା କଥା, 10 ବର୍ଷ ହେଲା ପିଏମ୍କେ ଏନ୍ଡିଏରେ ଅଛି। 2014 ଏବଂ 19 ସାଧାରଣ ନିର୍ବାଚନ ବେଳେ ପିଏମ୍କେ ଏନ୍ଡିଏରେ ଥିଲା ବୋଲି ଉଭୟ ଦଳ କହିଛନ୍ତି। ଉଭୟ ତାମିଲନାଡୁରେ ଭାନିଆର ସମ୍ପ୍ରଦାୟ ଅଧିକ ସକ୍ରିୟ ଥିବାବେଳେ ପିଏମ୍କେରେ ରହିଛି ଭଲ ଦବଦବା, ଯେଉଁଥିପାଇଁ ତାମିଲନାଡୁରେ ପିଏମ୍କେକୁ 10ଟି ଆସନ ଦେଇଛି ବିଜେପି। ଗୁଜରାଟ ବିଜେପିରେ ଅଲ୍ is not well. ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଆଭାସ ସ୍ପଷ୍ଟ ହୋଇଛି। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବିଜେପି ନେତା କେତନ ଇନାମଦାର। ଭଦୋଦରା ଜିଲ୍ଲାର ସାଲଭି ବିଧାନସଭା ଆସନରୁ ବିଧାୟକ ଥିଲେ ସେ। ଲଗାତାର ତୃତୀୟ ଥର ପାଇଁ ସାଲଭିରୁ ବିଧାୟକ ଥିଲେ ସେ। ତେବେ ନିର୍ବାଚନ ପୂର୍ବରୁ କାହିଁକି ସେ ଇସ୍ତଫା ଦେଲେ? କେତନ ଇନାମଦାରଙ୍କର କହିବା କଥା, ଆତ୍ମସମ୍ମାନ ସବୁଠାରୁ ବଡ଼। ଆତ୍ମସମ୍ମାନ ପାଇଁ ତାଙ୍କୁ ସବୁଠାରୁ ବଡ଼ ବୋଲି ତାଙ୍କ ଅନ୍ତରାତ୍ମା କହିଥିବା ସେ କହିଛନ୍ତି। ଇସ୍ତଫା ପଛରେ କୌଣସି ପ୍ରକାରର ଚର୍ଚ୍ଚାକୁ ଅସ୍ୱୀକାର କରି ନାହାନ୍ତି ସେ। ଭଦୋଦରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେବା ନିର୍ବାଚନ ଲଢ଼ୁଛନ୍ତି ରଞ୍ଜନ ଭଟ୍ଟ। ରଞ୍ଜନ ଭଟ୍ଟଙ୍କର ବିଜୟ ନିଶ୍ଚିତ କରାଇବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି କେତନ ଇନାମଦାର। ଯୋଗଗୁରୁ ବାବା ରାମଦେବଙ୍କର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଗଣମାଧ୍ୟମରେ ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନକୁ ନେଇ ଗତ ଫେବୃଆରୀ 27 ତାରିଖରେ ଏମିତି ବିରକ୍ତି ହୋଇଥିଲେ ସୁପ୍ରିମକୋର୍ଟ। ପତଞ୍ଜଳିର ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଅଦାଲତ ଅବମାନନା ନୋଟିସ୍ କରିଥିଲେ। ସର୍ବୋଚ୍ଚ କୋର୍ଟଙ୍କର ଫେବୃଆରୀ 27 ତାରିଖ ନିର୍ଦ୍ଦେଶ ପରେ ରାମଦେବ, ଆଚାର୍ଯ୍ୟ ବାଲକୃଷ୍ଣ ସାମ୍ବାଦିକ ସମ୍ମିଳନୀ କରିଥିଲେ ମଧ୍ୟ ଅଦାଲତ ଅବମାନନା ନୋଟିସର ଜବାବ ଦେଇନଥିଲେ। ଆଉ ଯାହାକୁ ନେଇ ମଙ୍ଗଳବାର ଶୁଣାଣି ବେଳେ ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ହିସାବୁଦ୍ଦିନଙ୍କର ଖଣ୍ଡପୀଠ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, ପରବର୍ତ୍ତୀ ଶୁଣାଣି ବେଳେ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଦେଇ ଡ୍ରଗ୍ସ ଆଣ୍ଡ ରିମେଡିଜ୍ ଆକ୍ଟର ଧାରା 3 ଓ 4 ଉଲ୍ଲଂଘନ କରିଛନ୍ତି ରାମଦେବ। ଭାରତୀୟ ଡାକ୍ତରୀ ସଂଘ ଏହାର ବିରୋଧ କରି ସୁପ୍ରିମକୋର୍ଟ ଯାଇଛି। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଲେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କର ଝିଅ ଆସିଫା ଭୁଟ୍ଟୋ ଜର୍ଦାରୀ। ନ୍ୟାସନାଲ ଆସେମ୍ବଲିର 207 ନମ୍ବର ଆସନ ତଥା ସିନ୍ଧ ପ୍ରଦେଶର ଶହୀଦ ବେନଜିରବାଦ ଜିଲ୍ଲାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସେ। ପାକିସ୍ତାନ ପିପୁଲ୍ସ ପାର୍ଟି ତରଫରୁ ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସେ। ନ୍ୟାସନାଲ ଆସେମ୍ବଲିର 207 ନମ୍ବର ଆସନ ତଥା ସିନ୍ଧ ପ୍ରଦେଶର ଶହୀଦ ବେନଜିରବାଦ ଜିଲ୍ଲାରୁ ନିର୍ବାଚନ ଲଢ଼ିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ଏହି ଆସନରୁ ବିଜୟୀ ହୋଇଥିଲେ ତାଙ୍କର ବାପା ତଥା ପିପିପି ମୁଖ୍ୟ ଆସିଫ ଅଲି ଜର୍ଦାରୀ। କିନ୍ତୁ ସେ ରାଷ୍ଟ୍ରପତି ହୋଇସାରିଥିବା ବେଳେ ନ୍ୟାସନାଲ ଆସେମ୍ବଲିରୁ ଇସ୍ତଫା ଦେଇଛନ୍ତି। 207 ନମ୍ବର ଆସନରେ ଉପନିର୍ବାଚନ ହେବ, ଯେଉଁଥିପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆସିଫା। ଏହି ନିର୍ବାଚନ ଆସିଫାଙ୍କ ପାଇଁ ପ୍ରଥମ ହେବାକୁ ଯାଉଛି, କାରଣ ଗତ କିଛି ବର୍ଷ ହେବ ଆସିଫା ପାକିସ୍ତାନ ରାଜନୀତିରେ ସକ୍ରିୟ ହୋଇଥିଲେ ମଧ୍ୟ ଏଯାଏଁ ନିର୍ବାଚନ ଲଢ଼ି ନାହାନ୍ତି।